ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ବନେଇବା veg dum biryani without onion garlic। ସେଥିପାଇଁ ମୁଁ ବନେଇ ନେଉଛି ଏଠି ପନିର ଘରେ। ଦେଖନ୍ତୁ, ଫାଷ୍ଟ ମିଲ୍କ ବଏଲ୍ କରିଦେଲି, ତାପରେ 2-3 ସ୍ପୁନ୍ ଦେଇଦେଲି ଭିନେଗାର। ସେ ମିଲ୍କ ହେଇଗଲା। ଏବେ ମୁଁ ମିଲ୍କ ଛେନା ହେଇଗଲା ପରେ ତାକୁ ଗୋଟେ ପଟ୍କୁ କାଢ଼ିଦେଲି। ଏମିତି ପନିର ପଟ୍ ମିଳେ ବନେଇବା ପାଇଁ। ତ ଦେଇ ଦେଇକି ତାକୁ ଏମିତି ଢକ୍କନ ଦେଇଦେଲି। ତାପରେ ତା ଉପରେ ଗୋଟେ ହେଭି ଜିନିଷ ଘୋଡ଼େଇ ଦେବେ। ହେଭି ଜିନିଷ ମୋ ପାଖରେ ଏଇଟା ହିଁ ଥିଲା, ସେଇଟା ଦେଇଦେଇଛି ମୁଁ। ଚାଲନ୍ତୁ ବନେଇବା veg dum biryani without onion garlic। ତାକୁ ଏବେ ଆମେ ଫ୍ରିଜରେ ହାଫ୍ ଆନ୍ ଆୱାର ରଖିଦେବା, ସେ ଟିକେ ଷ୍ଟ୍ରଙ୍ଗ ହେଇଯିବ, ଟାଣ। ତାପରେ ଏଠି ମୁଁ ବିରିୟାନୀ ବନେଇବା ପାଇଁ ବସେଇ ଦେଇଛି ପାଣି। ପାଣିରେ ସବୁ ଗୋଟା ଗରମ ମସଲା ସବୁ ନେଇଯାଇଛି। ତାପରେ ସେଥିରେ ଆମେ ଦେଇଦେବା ଏବେ ଚାଉଳ। ଏବେ ମୁଁ ପରିବାକୁ ସବୁ କାଟି ନେଉଛି, ଗାଜର, ଫୁଲକୋବି, ବିନ୍ସ। ମୋ ପାଖରେ ଗ୍ରୀନ୍ ମଟର ନଥିଲା, ସେଥିପାଇଁ ମୁଁ ପକେଇନି। ଆପଣଙ୍କ ପାଖରେ ଥିଲେ ଆପଣ ଆଡ଼୍ କରିପାରିବେ। ଆଉ ଏଠି ମୁଁ ବସେଇଦେଲି ପ୍ୟାନ୍। ପ୍ୟାନ୍ରେ ବର୍ତ୍ତମାନ ସବୁ ପରିବାଟାକୁ ଭାଜି ନେବା। ଆଉ ସୋୟାବିନ୍ ମୁଁ ଭିଜେଇକି ରଖିଥିଲି, ସେଇ ସୋୟାବିନ୍କୁ ବି ପକେଇଦେଲି। ତାକୁ ମିଶେଇକି ଏବେ ଆମେ ତାକୁ ଭାଜିବା। ତାପରେ ଆମେ ସେଇ ଭଜା କାଢ଼ି ଦେଇକି ଏବେ ସେଥିରେ ଆମେ ସବୁ ଗୋଟା ଗରମ ମସଲା ଦେଇଦେବା ଆଉ ଅଳ୍ପ ଘିଅ ଦେବା। ଘିଅରେ ଏଇଟା ବନେଇଲେ ଭଲ ଲାଗେ। ଏଠି ମୁଁ କାଜୁ ଆଉ ଜିରା ଆଉ ଅଦା, ଟମାଟର ପେଷ୍ଟ କରିଦେଇଛି। ସେ ପେଷ୍ଟକୁ ଆମେ ଏବେ ଦେଇଦେବା। ଏବେ ତାକୁ ହଳଦୀ, ହଳଦୀ ପରେ ଆମେ ଦେବା ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଯେମିତି ନର୍ମାଲି ଯେଉଁ ଶୁଖ ପାଉଡ଼ର ସବୁ ଥାଏ ସେଇଟାକୁ ଆମେ ଦେଇଦେବା। ଦେଇକି ଆମେ ତାକୁ ଏବେ ମିକ୍ସ କରିଦେବା। ତାକୁ ଏବେ ଆମେ ଭଲ ଭାବରେ ଆମେ ଏବେ ଘାଣ୍ଟିବା। ତାକୁ ଆମେ ଟିକେ ଘୋଡ଼େଇ ଦେବା। ଏବେ ଏଥିରେ ସାଙ୍ଗମାନେ ଆମେ ଟିକେ ଦେବା କ୍ରିମ୍, ମାନେ ମଲାଇ। ସେଟା ଦେଲେ ଟିକେ କ'ଣ ବଢ଼ିଆ ବିରିୟାନୀରେ ବଢ଼ିଆ ଟେଷ୍ଟ ଆସେ। ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ନା, ତ ଟିକେ ଏଇଟା ଦେଲେ ଟିକେ ବଢ଼ିଆ ବଟରି ବଟରି ଫ୍ଲେଭର୍ ଆସେ, ତ ଭଲ ଲାଗେ ଖାଇବା ପାଇଁ। ଏବେ ତାକୁ ସେଇଟା ଦେଇକି ମସଲା ସହିତ ଭଲ ଭାବରେ ସେଇଟାକୁ ମିକ୍ସ କରିକି ଆମେ ତାକୁ କଷିବା ପୁରା ଭଲ ଭାବରେ, ଯେମିତି ସେ ପୁରା ତା ଭିତରେ ମସଲା ସାଙ୍ଗେ ପୁରା ମିଶିଯିବ, ସେଇଭଳିଆ ଆମେ ତାକୁ କଷିବା। ଘୋଡ଼େଇ ଦେବା। ଏବେ କଷି ହେଇଗଲାଣି। ଏବେ ସେଥିରେ ଆମେ ଟିକେ ଦେବା ପନିର ମସଲା, ଟିକେ ଦେବା, ପନିରର ଫ୍ଲେଭର୍ ଆସିବ। ଆଉ ଚାଲ ବନେଇଦେବା। ଏବେ ମୁଁ ଦେଇଦେଲି ସବୁ ଭେଜିଟେବୁଲ୍ସକୁ। ସେଇଥିରେ ଭେଜିଟେବୁଲ୍ସକୁ ବି ଆମେ ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା। ଗୋଳେଇକି ଏବେ ଲୁଣ ଦେଇଦେଲି, ଦେଖିକି ଯେତିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଆମେ ପୁଣି ମିକ୍ସ କରିଦେବା। ମିକ୍ସ କରିଦେବା। ତାପରେ ଆମେ ତାକୁ ଟିକେ ଏବେ କଷିବା ପାଇଁ ଛାଡ଼ିଦେବା। ଭଲକି କଷି ହେଇଗଲାଣି। ଏବେ ଆମେ ସେଥିରେ ଦେବା ବିରିୟାନୀ ମସଲା। ବିରିୟାନୀ ମସଲା ଦେଇକି ତାକୁ ଆଉ ଟିକେ ସମୟ କଷିବା। ଦେଖନ୍ତୁ କେମିତି କଷୁଛି। ଏମିତି ଆପଣ ଭଲ ଭାବରେ ତାକୁ କଷିବେ। ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ପନିର ରଖିଥିଲି ଫ୍ରିଜରେ, ତାକୁ ଫାଇନାଲି ଆଣିଲି। ମୁଁ ସେଦିନ ପାଳଙ୍ଗ ପନିର ବନେଇଥିଲି, ତ ମୁଁ ଆଉ ଭେଜିଟେବୁଲରେ ବିରିୟାନୀରେ ପନିର ଆଡ଼୍ କରିନଥିଲି। ତ ଆପଣ ଏମିତି ଘରେ ପନିର ବନେଇ ପାରିବେ। ତାପରେ ମୁଁ ଏଥିରୁ ହାଫ୍ କାଢ଼ି ଦେଉଛି। ଏଥିରେ ଆପଣ ପନିର ଯଦି ଥିବ ଆପଣଙ୍କ ପାଖରେ ଆଡ଼୍ କରିବେ। ଯେହେତୁ ମୁଁ ପାଲକ ପନିର ବନେଇଥିଲି, ତ ମୁଁ ଆଉ ଏଥିରେ ପନିର ଆଡ଼୍ କଲିନି। ଆଡ଼୍ କଲେ ବଢ଼ିଆ ଫ୍ଲେଭର୍ ଆସିବ, ବଢ଼ିଆ ବି ଟେଷ୍ଟ ବି ଲାଗିବ। ତ ଏବେ ମୁଁ ଅଧା କାଢ଼ିଦେଲି ଆଉ ସେଥିରେ ଏବେ ଚାଉଳ ଦେଇଦେଲି। ଯେଉଁ ଚାଉଳଟା କରିକି ରଖିଥିଲି, ସେ ଚାଉଳଟାକୁ ଦେଇଦେଲି। ଏବେ ସେଥିରେ ଟିକେ ମୁଁ ଦେଇଦେବି ଘିଅ। ଅଳ୍ପ ଟିକେ ଆମେ ଘିଅ ଦେଇଦେବା। ତାପରେ ଆମେ ଦେଇଦେବା ସେଥିରେ ବିରିୟାନୀ ମସଲା। ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବୋଲି ସାଙ୍ଗମାନେ ଆପଣ ବିଲକୁଲ ବି ଜାଣିପାରିବେନି, ଏତେ ବଢ଼ିଆ ଟେଷ୍ଟ ଆସେ। କିଛି ଓନିଅନ୍ ଗାର୍ଲିକ୍ ମୋତେ ତ ଲାଗେ କିଛି ଦରକାର ହିଁ ନାହିଁ। ତ ମୋତେ ଭେଜ୍ ଦିନମାନଙ୍କରେ କିଛି ପ୍ରୋବ୍ଲେମ୍ ହୁଏନି। ମୋତେ ଏଇଟା କଲେ ଛୁଆମାନଙ୍କୁ ବି ଖାଇବା ପାଇଁ ଭଲ, ଆଉ ସମସ୍ତେ ବି ଇଜିଲି ପୁରା ଖାଇପାରିବେ। ତାପରେ ଆମେ ଆଉଥରେ ସେ ଯେଉଁ ହାଫ୍ ଥିଲା ସେଇଟାକୁ ଆମେ ଆଡ଼୍ କରିଦେଲି। ଏବେ ପୁଣି ଆମେ ଆଉଥରେ ଆଉ ଗୋଟେ ଲେୟାରିଂ କରିବା ସେଇ ରାଇସ୍ ଦେଇକି। ମୁଁ ଆଉଥରେ ସେ ରାଇସ୍ ଦେଇଦେଲି। ଆଉ ଚାଉଳ ବନେଇଲା ବେଳେ ଆପଣ ସାଙ୍ଗମାନେ ଲୁଣ ଆଉ ଟିକେ ଲେମ୍ବୁ ଦେବା ପାଇଁ କେବେ ବି ଭୁଲିବେନି। ମୋର କହିବା ପାଇଁ ଭୁଲି ଯାଇଥିଲି। ତ ଲେମ୍ବୁ ଦେଲେ ଚାଉଳ ପୁରା ଏମିତି ଖିଲା ଖିଲା ରହିବ ଆଉ ବଢ଼ିଆ ଟେଷ୍ଟି ବି ଲାଗିବ ବିରିୟାନୀ। ଏବେ ତାକୁ ଆଉ ଗୋଟେ ଲେୟାରିଂ ଆମେ କରିଦେବା। ଆଉ ଟିକେ ଘିଅ ଆଡ଼୍ କରିବା, ଆଉ ଟିକେ ବିରିୟାନୀ ମସଲା ଦେଇକି ତାକୁ ଆମେ ଢକ୍କନ ଦେଇଦେବା। ମୁଁ ଏଠି ପଛରେ ପୁଦିନା ଆଉ ଧନିଆ ପତ୍ର ଆଡ଼୍ କରିଥିଲି, ହେଲେ ମୁଁ କ୍ଲିପ୍ଟା ସେଇ କ୍ଲିପ୍ଟାକୁ ଡିଲିଟ୍ ହେଇଯାଇଥିଲା। ତ ଆପଣ ଦେଖନ୍ତୁ, ଏମିତି ଦେଇକି ତାପରେ ସେ ଯେଉଁ ହୋଲ୍ଟା ଅଛି ସେ ହୋଲ୍ଟାକୁ ଆମେ ବନ୍ଦ କରିଦେବା। ଓ ସରି, ମୁଁ ଆଡ଼୍ କରିଛି ବାଲି, ମୁଁ ଭୁଲି ଯାଇଛି। ଏବେ ତାକୁ ଆମେ ଢକ୍କନ ଦେଇଦେବା। ଢକ୍କନ ଦେଇକି ଏବେ ଆମେ ସେଥିରେ କେମିତି? କେମିତି ହେଇଛି ବାବୁ? ୟମି। ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଭଲ ହେଇଛି।
ବଢ଼ିଆ, ୟମି। ସମସ୍ତେ ଖାଆନ୍ତୁ, pure veg.
Without onion garlic ପୂଜାରେ ବି ଖାଇପାରିବେ। ମୁଁ ସେଦିନ ଯେଉଁ ଯାଇଥିଲୁ ପାରାଦ୍ୱୀପ ବିଚ୍କୁ, ସେଠି ମୁଁ ଆଣିକି ଆସିଛି। ହେଲେ ଏହାର ପଟ୍ ନାହିଁ ତ ମୁଁ ତାକୁ ରଖିନି, ଏମିତି ଅଛି। ପଟ୍ ମଗେଇଛି, ଆସିଲେ ସେଟାକୁ ତାକୁ ରଖିଦେବି। ଆଉ ଦେଖନ୍ତୁ କେମିତି ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ ପ୍ଲାଣ୍ଟ।